ଦିଆହେଇଛି କଣ୍ଟ୍ରାକ୍ଟରକୁ, ଯେତେ ଶୀଘ୍ର ସେ କରିବ। ଏ ତ ଗୋଟେ ଦିନ କାମ ନାହିଁ।
ଯେହେତୁ ଆସିକି ଦେଖିକି ମାନେ
ସରପଞ୍ଚ କିଏ? ସରପଞ୍ଚ ଆଉ କହୁନ ଟିକେ କେମିତି ଡ୍ରେନେଜ ବ୍ୟବସ୍ଥା।
ସେ ବି ପଠେଇଦେଲେ।
ପାଣିଟା କେତେ ଦିନ
ରହିବ ମାନେ ମାସ ପର୍ଯ୍ୟନ୍ତ ରହିବ। ଝିପି ଝିପି ବର୍ଷା ଚାଲିଲା ମାନେ ମାସ ଯାଏ। ଏଇ ପାଣିରେ ହିଁ ଆମ ଛୁଆ ପିଲା ସବୁ
ପିଲାମାନେ ବି ଚଳି ପାରୁନାହାନ୍ତି, ଆମେ ଚଳି ପାରୁନୁ, ସମସ୍ତଙ୍କୁ ବି ଜ୍ୱର ହେଲାଣି। ଏ ପାଣିରେ ଚଳିକି ଜ୍ୱର ହଉଛି, ଘରେ ପାଣି ପଶିଗଲାଣି।
ତମର ଯୋଉ ଅବସ୍ଥା ଏଇଟା ଖରାପ, ଆଉ କୋଉଠି ନାହିଁ। NH side କଥା ସବୁଠି ଏଇ ଅବସ୍ଥା।
ଆଜ୍ଞା।
କମ୍ପ୍ଲିଟ ନ ହେବା ପର୍ଯ୍ୟନ୍ତ ଆମେ ନିହାତି ହଇରାଣ ହେବା।
ଆପଣ ପ୍ରଶାସନ କୁହନ୍ତୁ, କାଲି ଜେସିବି ଡାକି କିଛି ବାଟ କରିକି କିଛି ନା କିଛି ଏଇଟା ପୁରା ବାଟ ପୁରା ଜଳାଶୟ ଯିବା ପାଇଁ ଆପଣ ନିଷ୍କାସନ ଯୋଉ ବାଟେ ଯାଉଥିଲା ପାଣି, ଆପଣ ନିଜେ ଛିଡ଼ା ହେଇକି ଜେସିବି ଖୋଳାନ୍ତୁ।
ବାଟ ଅଛି। ଜାଗା ଦେଖନ୍ତୁ, ଯାଉ ଦେଖ କରିଦବ ସାଙ୍ଗେ ସାଙ୍ଗେ, କିଛି ହବନି।
ସବୁ ଖୋଳିକି ନେଇକି ପାଣିଟା ଯୁଆଡ଼େ ହେଲେ ଗୋଟେ ନେଇ ଛାଡ଼ିବା ଦରକାର ନା ନାଇଁ ବର୍ତ୍ତମାନ?
ଏଟା ଯିଏ ଆସୁଛି ଆସ, ବିଡିଓ ଆସ, କଲେକ୍ଟର ଆସ, ଏଟା ଫାଇନାଲ କର, ଫାଇନାଲ କର। ରାସ୍ତା ଯାଇ
ଦିଆହେଇଛି କଣ୍ଟ୍ରାକ୍ଟରକୁ, ଯେତେ ଶୀଘ୍ର ସେ କରିବ। ଏ ତ ଗୋଟେ ଦିନ କାମ ନାହିଁ।
ଯେହେତୁ ଆସିକି ଦେଖିକି ମାନେ
ସରପଞ୍ଚ କିଏ? ସରପଞ୍ଚ ଆଉ କହୁନ ଟିକେ କେମିତି ଡ୍ରେନେଜ ବ୍ୟବସ୍ଥା।
ସେ ବି ପଠେଇଦେଲେ।
ପାଣିଟା କେତେ ଦିନ
ରହିବ ମାନେ ମାସ ପର୍ଯ୍ୟନ୍ତ ରହିବ। ଝିପି ଝିପି ବର୍ଷା ଚାଲିଲା ମାନେ ମାସ ଯାଏ। ଏଇ ପାଣିରେ ହିଁ ଆମ ଛୁଆ ପିଲା ସବୁ
ପିଲାମାନେ ବି ଚଳି ପାରୁନାହାନ୍ତି, ଆମେ ଚଳି ପାରୁନୁ, ସମସ୍ତଙ୍କୁ ବି ଜ୍ୱର ହେଲାଣି। ଏ ପାଣିରେ ଚଳିକି ଜ୍ୱର ହଉଛି, ଘରେ ପାଣି ପଶିଗଲାଣି।
ତମର ଯୋଉ